ବୃକ୍ଷରୋପଣ ଓ ତାର ସଚେତନତାକୁ ନେଇ ରଥ ପରିକ୍ରମା। ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକ ବର୍ଷା ହୁଏ, ତାହା ବନ୍ୟାର ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି ଏବଂ ପରିପ୍ରେକ୍ଷୀରେ ଭଞ୍ଜନଗର ସ୍ଥିତ କବି ସମ୍ରାଟ ମିଡିଆ କ୍ଲବର 200 ଚାରା କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର ଘୁମୁସର ବନଖଣ୍ଡ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା।
ସାଧାରଣ ନିର୍ବାଚନ ସରିବା ପରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସେତେ ଉଷ୍ମ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଘସିପୁରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଦେଓଗାଁ ଶନି ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଉତ୍ତରୀୟ ଓ ଟୋପି ପିନ୍ଧି ସାମିଲ ହୋଇଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ଦେଓଗାଁ ଓ ଖାଲିଆମେଣ୍ଟା ମଣ୍ଡଳର ରାଧିକା ଦେଇପୁର, କେଶ ଦୁରାପାଳ, ଦେଓଗାଁ, ବଳରାମପୁର, ଖାଳିଆମେଣ୍ଟା ପଞ୍ଚାୟତରୁ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇ ଆଗାମୀ ଦିନରେ ଘସିପୁରାରେ ବିରୋଧୀ ଶୂନ୍ୟ କରି ବିଜେପି ନେତା ଡକ୍ଟର ରାଉତଙ୍କ ହାତମୁଠାକୁ ଟାଣ କରିବେ ବୋଲି ସମସ୍ତେ ଶପଥ କରିଛନ୍ତି। ଏଥିସହିତ ସମସ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିଛନ୍ତି।
ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ପରିସର ମଧ୍ୟରେ ଡକ୍ଟର ରାଉତଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶ ଦୁରାପାଳ ତକ୍ଷଶିଳା ଇଂରାଜୀ ମିଡିୟମ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଘସିପୁରା ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରତିଷ୍ଠାତା ଆକାଶ କୁମାର ରଥଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ଫଳନ୍ତୀ ଗଛ ତଥା ଆମ୍ବ, ପଣସ, ଓଉ, ପିଜୁଳି, ସେପଟା ଆଦି ଗଛ ଲଗାଯାଇଛି।
କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଖମଡ଼ିଆ ଗାଁ ନିକଟରୁ ମଙ୍ଗଳବାର ଦିନ ବନ ବିଭାଗ ଚଢ଼ାଉ କରି 20 ଖଣ୍ଡ ଶାଳ ଚୌକାଠ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣ କାଠ କଟାଳିକୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆସାମ ରାଜ୍ୟର ଓଦଲଗଡ଼ି ଗାଁର ମହେଶ୍ୱର ବସୁମାତାରୀ, ବୟସ 42 ଓ ମହୁଲିଆ ଥାନା ଅନ୍ତର୍ଗତ ସାତକୁଶିଆ ପ୍ରଧାନସାହି ଗାଁର ଗଣେଶ ଲିଆଙ୍ଗ, ବୟସ 25 ବୋଲି ଜଣାପଡ଼ିଛି। ବନ ବିଭାଗଠାରୁ ମିଳିଥିବା ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ଆସାମ ରାଜ୍ୟରୁ ଆସି ଠାକୁରମୁଣ୍ଡା ଅଞ୍ଚଳରେ ରହି ଗିରଫ ହୋଇଥିବା ମହେଶ୍ୱର କାଠ ଚିରି ବିକ୍ରି କରୁଥିଲେ। ଏଥର ଖମଡିହା ଗାଁ ନିକଟ ଜଙ୍ଗଲରୁ ଶାଳଗଛ କାଟି ଚୌକାଠ ଚିରୁଥିବା ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ବନପାଳ ତପନ ମହାନ୍ତ, ଫରେଷ୍ଟ ଗାର୍ଡ ଗାୟତ୍ରୀ ମହାନ୍ତ ସମେତ ଅନ୍ୟ ବନ କର୍ମଚାରୀ ସହଯୋଗରେ ଚଢ଼ାଉ କରି କାଠ ଚିରୁଥିବା ଏହି ଦୁଇ ଜଣଙ୍କୁ ଧରିବା ସହ କାଠ ଚିରିବାରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲେ। ଲଗାଣ ବର୍ଷାରେ ସ୍କୁଲରେ ପଶିଲା ପାଣି। ଗୋଟିଏ ଶ୍ରେଣୀରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏଭଳି ଚାଲିଛି ଶିକ୍ଷାଦାନ। ସମାଧାନର ପ୍ରତିଶ୍ରୁତି ଦେଲେ ବିଡିଓ। ଶିଶୁଙ୍କ ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିପାଇଁ ସରକାର ଅନେକ ସୁବିଧାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ବାସ୍ତବରେ ସ୍ଥିତି କିଛି ଅଲଗା। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଦାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।